ଗରୁଡ଼କୁ ଦେବପକ୍ଷୀର ଆଖ୍ୟା ଦିଆଯାଏ। ହିନ୍ଦୁ ଶାସ୍ତ୍ରରେ ଗରୁଡ଼କୁ ନେଇ ଅନେକ କଥାବସ୍ତୁ ରହିଛି। ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ଦେବତା ରୂପେ ମଧ୍ୟ ପୂଜା କରାଯାଏ। ଗରୁଡ଼ ନାଗସାପର ପରମ ଶତ୍ରୁ। ଭାଗବତ ଗୀତାରେ ଆମେ ଶୁଣିଛେ, କୁରୁକ୍ଷେତ୍ର ଯୁଦ୍ଧ ବେଳେ ଶ୍ରୀକୃଷ୍ଣ ଗରୁଡ଼କୁ ପକ୍ଷୀରାଜ ବୋଲି ଆଖ୍ୟା ଦେଇଥିଲେ। ଯଦିଓ ଆଜିର ଯୁଗରେ ବିରଳ ପ୍ରାୟ ଏହି ପ୍ରାଣୀ ଦେଖିବାକୁ ମିଳେ ନାହିଁ, ତଥାପି ଅନେକାଂଶ ସ୍ଥାନରେ ସଞ୍ଚାଣକୁ ଏହାର ସ୍ଥାନ ଦିଆଯାଇଥାଏ। ଗରୁଡ଼ ମନୁଷ୍ୟ ଓ ପକ୍ଷୀର ଏକ ମିଶ୍ରଣ ଭାବରେ ଆମେ ଚିତ୍ରରେ ଦେଖିଛେ। ଗ୍ରନ୍ଥ ଅନୁସାରେ କଶ୍ୟପ ଋଷି ଥିଲେ ଗରୁଡ଼ଙ୍କ ପିତା। ପ୍ରଜାପତି ଦକ୍ଷଙ୍କ ଦୁଇ କନ୍ୟା ବନିତା ଏବଂ କଦ୍ରୁଙ୍କୁ ସେ ବିବାହ କରିଥିଲେ। କଶ୍ୟପ ଋଷି ନିଜର ଦୁଇ ପତ୍ନୀଙ୍କୁ ତାଙ୍କର ଇଚ୍ଛା ପଚାରିଥିଲେ। ସେମାନଙ୍କ ଇଚ୍ଛା ମୁତାବକ ବନିତାଙ୍କୁ ଦୁଇଟି ପୁତ୍ର ଓ କଦ୍ରୁଙ୍କୁ 100 ଗୋଟି ସର୍ପ ଜାତୀୟ ପୁତ୍ର ସନ୍ତାନ ବରଦାନ ଦେଇଥିଲେ। ବନିତାଙ୍କ ଗର୍ଭରୁ ଯେଉଁ ଶିଶୁଟି ଜନ୍ମଲାଭ କଲା, ସେ ଦେଖିବାକୁ ଉଭୟ ମନୁଷ୍ୟ ଓ ପକ୍ଷୀ ଜାତୀୟ ମିଶ୍ରଣ ପ୍ରାଣୀ ସ୍ୱରୂପ ଏକ ବିରଳ ଶିଶୁ ଥିଲା ଏବଂ ଯାହାକୁ ଗରୁଡ଼ ନାମରେ ନାମିତ କରାଗଲା। ସ୍ୱର୍ଗରେ ଯୁଦ୍ଧ ବେଳେ ଦେବତାମାନେ ଅସୁରଙ୍କଠାରୁ ପାଇଥିବା ଅମୃତ ଭଣ୍ଡାର ହାଣ୍ଡିକୁ ଛଡ଼ାଇ ନେଇଥିଲେ, କାରଣ ସେ ନିଜେ ମାଙ୍କୁ ସାପର ମାତା କଦ୍ରୁଙ୍କ ଦାସତ୍ୱରୁ ମୁକ୍ତି କରିବାକୁ ଚାହିଁଥିଲେ। କଦ୍ରୁ ପ୍ରସ୍ତାବ ଦେଇଥିଲେ ଯେ ଯଦି ତୁମେ ମୋ ପୁଅମାନଙ୍କ ପାଇଁ ଅମୃତଭାଣ୍ଡ ଆଣିବ, ତୁମ ମା ଦାସତ୍ୱରୁ ମୁକ୍ତି ହେବ। ଗରୁଡ଼ ଅମୃତହାଣ୍ଡି ନେଇ କଦ୍ରୁଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କୁ କହିଥିଲେ, ମା, ମୋର ପ୍ରତିଜ୍ଞା ଅନୁଯାୟୀ ମୁଁ ଅମୃତହାଣ୍ଡି ଆଣିଛି। ଏବେ ତୁମେ ତୁମ କଥା ଅନୁଯାୟୀ ମୋ ମାଆଙ୍କୁ ମୁକ୍ତ କର। ତାପରେ କଦ୍ରୁ ବନିତାଙ୍କୁ ମୁକ୍ତ କରିଦେଇଥିଲେ। ପରଦିନ ସକାଳେ ସେହି ସ୍ଥାନ ଛାଡ଼ି ସାପମାନଙ୍କୁ ଅମୃତଭାଣ୍ଡ ଖାଇବାକୁ ଦେଇଥିଲେ। ଆଉ ରାତିରେ ଏକ ଉପଯୁକ୍ତ ସୁଯୋଗ ଦେଖି ଇନ୍ଦ୍ର ଅମୃତହାଣ୍ଡିର ପାତ୍ର ଦେବଲୋକକୁ ଫେରାଇ ଆଣିଲେ। ସକାଳେ ନାଗ ସେଠାରେ ପହଞ୍ଚି ଦେଖେ ତ ଅମୃତହାଣ୍ଡି ଆଉ ନାହିଁ। ସାପଟି ଯେଉଁ କୁଶ ଉପରେ ଅମୃତଭାଣ୍ଡ ରଖାଯାଇଥିଲା, ସେହି କୁଶକୁ ଚାଟିବା ଆରମ୍ଭ କଲା, ଯେଉଁ କାରଣରୁ ସାପର ଜିଭ ଦୁଇ ଫାଳ ହୋଇଗଲା। ମାଙ୍କ ପ୍ରତି ଗରୁଡ଼ଙ୍କ ଭକ୍ତି ଦେଖି ଭଗବାନ ବିଷ୍ଣୁ ଗରୁଡ଼ଙ୍କ ଆଗରେ ଉଭା ହେଲେ ଆଉ ଗରୁଡ଼ଙ୍କୁ ବାହନ ରୂପେ ରହିବାକୁ ଅନୁରୋଧ କରିଥିଲେ। ସେବେଠୁ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିଲେ। ହିନ୍ଦୁ ଧର୍ମର ଧର୍ମାନୁଷ୍ଠାନ ଓ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ଅଥବା ଗରୁଡ଼ ପ୍ରତିମୂର୍ତ୍ତି ପୂଜା ପାଏ। ଏପରିକି ମହାଭାରତରେ ଲେଖାଯାଇଛି, ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ସୈନ୍ୟବାହିନୀକୁ ଗରୁଡ଼ ସେନା ନାମରେ ନାମିତ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ନନ୍ଦିଘୋଷ ରଥର ପତାକାରେ ଗରୁଡ଼ ଚିହ୍ନକୁ ସ୍ଥାନ ଦେଇଥିଲେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପତାକାରେ ମଧ୍ୟ ଗରୁଡ଼ ଚିହ୍ନ ଶୋଭା ପାଏ।